ବଡ଼ ଘୋଷଣା କଲେ ଟ୍ରମ୍ପ। ଷ୍ଟିଲ୍ ଏବଂ ଆଲୁମିନିୟମ ଉପରେ ଲଗାଇଲେ ଟାରିଫ। ସମଗ୍ର ବିଶ୍ୱରେ ବଢ଼ିଲା ଟେନସନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଟ୍ରେଡ୍ ପଲିସିକୁ ନେଇ ଏକ ବଡ଼ ଘୋଷଣା କରି ଏବେ ସାରା ବିଶ୍ୱକୁ ଚକିତ କରିଦେଇଛନ୍ତି। ଯଦିଓ ସେ ଏହାର ସୂଚନା ବହୁ ପୂର୍ବରୁ ଦେଇଥିଲେ, ହେଲେ ହଠାତ୍ ତାଙ୍କର ଏଭଳି ନିଷ୍ପତ୍ତି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଆଜିଠାରୁ ଷ୍ଟିଲ୍ ଏବଂ ଆଲୁମିନିୟମ ଆମଦାନୀ ଉପରେ 25% ଶୁଳ୍କ ଲାଗୁ କରିବାକୁ ଯାଉଛନ୍ତି ଟ୍ରମ୍ପ। ଏପରି କରିବା ପଛରେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ ହେଉଛି ଆମେରିକୀୟ ଶିଳ୍ପଗୁଡ଼ିକୁ ସୁରକ୍ଷା ଦେବା ଏବଂ ବାଣିଜ୍ୟ ସନ୍ତୁଳନକୁ ଉନ୍ନତ କରିବା। ରବିବାର ଗଣମାଧ୍ୟମ ସାମ୍ନାରେ ଏହି ଘୋଷଣା କରିବା ସହ ଏହା ତୁରନ୍ତ କାର୍ଯ୍ୟକାରୀ ହେବ ବୋଲି ସେ କହିଥିଲେ। ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି ଯେ ଆମେରିକା ମଧ୍ୟ ଅନ୍ୟ ଦେଶ ଭଳି ଟାରିଫ ରେଟ୍ ରଖିବ, ଯାହା ସମସ୍ତ ଦେଶ ପାଇଁ ଲାଗୁ ହେବ। ସେ ଆହୁରି କହିଥିଲେ ଯେ ଯଦି ଅନ୍ୟ ଦେଶ ଆମଠାରୁ ଶୁଳ୍କ ନିଅନ୍ତି, ତେବେ ଆମେ ମଧ୍ୟ ସେମାନଙ୍କଠାରୁ ଶୁଳ୍କ ନେବୁ। ଟ୍ରମ୍ପ ତାଙ୍କ ପ୍ରଥମ କାର୍ଯ୍ୟକାଳରେ 2016ରୁ 2020 ମଧ୍ୟରେ ଇସ୍ପାତ ଉପରେ 25% ଏବଂ ଆଲୁମିନିୟମ ଉପରେ 10% ଶୁଳ୍କ ଲାଗୁ କରିଥିଲେ। କିନ୍ତୁ ପରେ କାନାଡା, ମେକ୍ସିକୋ ଏବଂ ବ୍ରାଜିଲ ସମେତ ଅନେକ ବାଣିଜ୍ୟିକ ଅଂଶୀଦାରଙ୍କୁ ଶୁଳ୍କ ମୁକ୍ତ କୋଟା ଦିଆଯାଇଥିଲା। ସରକାରୀ ତଥ୍ୟ ଅନୁଯାୟୀ କାନାଡା, ବ୍ରାଜିଲ ଏବଂ ମେକ୍ସିକୋ ହେଉଛି ଆମେରିକାର ଇସ୍ପାତ ଆମଦାନୀର ସବୁଠାରୁ ବଡ଼ ଉତ୍ସ। ତା ପଛକୁ ରହିଛି ଦକ୍ଷିଣ କୋରିଆ ଏବଂ ଭିଏତନାମ। କାନାଡା ଆମେରିକାକୁ ବୃହତ୍ ପରିମାଣର ପ୍ରାଥମିକ ଧାତୁ ଯୋଗାଣ କରିଥାଏ। ଟ୍ରମ୍ପ କହିଛନ୍ତି ଯେ ସେ ମଙ୍ଗଳବାର କିମ୍ବା ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ କରି ପାରସ୍ପରିକ ଶୁଳ୍କ ଯୋଜନା ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିବେ। ଅନ୍ୟ ଦେଶଗୁଡ଼ିକ ଯେପରି କରୁଛନ୍ତି, ସେମାନେ ମଧ୍ୟ ସେହିପରି କରିବାକୁ ଯାଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।